ବହିରେ ଲେଖାଯାଇଥିବା ନଦୀକୁ ଆଜି ଫାଇନାଲି ସାମ୍ନାରେ ଦେଖିବାକୁ ପାଇଲି। ଜୟ ଜଗନ୍ନାଥ ଭାଇମାନେ, ଆଜି ଚାଲନ୍ତୁ ବୁଲିବା ପାଇଁ ଯିବା ରାଜନଗର। ଆଉ ରାଜନଗର ବୁଲିବା ପାଇଁ ଗଲେ ଟିକେ ତ ସ୍ମାର୍ଟ ହେବାକୁ ପଡିବ। ତ ସେଥିଲାଗି ସାଙ୍ଗେ ସାଙ୍ଗେ ଭଲ ଗେଟଅପ୍ ନେଇ ବାହାରି ପଡିଲି ରାଜନଗରକୁ। ଆଉ ସବୁଦିନ ପରିକା ଆଜି ବି ଆମ ଚାନ୍ଦବାଲିରେ ଟିକେ ମେଘୁଆ ମେଘୁଆ ପାଗ କରିଥିଲା, କିନ୍ତୁ ମୁଁ ଏଇ ମେଘକୁ ଖାତିର ନ କରି ଆଗେଇ ଚାଲିଲି ମୋ ଡେଷ୍ଟିନେସନ ଆଡକୁ। ଆଉ ଆପଣମାନେ ବିଶ୍ୱାସ କରିବେନି, ମୋର ଗୋଟେ ଖରାପ ଗୁଣ ସବୁବେଳେ ଚାଲି ଆସିଛି। ମୁଁ କୌଣସି ଜାଗାର ଲୋକେସନ ଜାଣିଥାଏ କିମ୍ବା ନ ଜାଣିଥାଏ, ସବୁବେଳେ ଆଗତୁରିଆ ଏକ୍ସପ୍ଲୋର କରିବା ପାଇଁ ବାହାରିଯାଏ। ଆଉ ମୁଁ ବି ଆଜି ଯେଉଁ ଜାଗାକୁ ଯାଉଛି, ସେଇ ଜାଗାର ଲୋକେସନ ମତେ ବି ଆଜି ଜଣା ନାହିଁ। ତ ସେଥିଲାଗି ମତେ ବହୁତ କଷ୍ଟରେ ଲୋକମାନଙ୍କୁ ପଚାରି ପଚାରି ଯିବାକୁ ପଡୁଛି। ଏ ଯୋଉ ରାଜନଗରକୁ ଏଇ ବାଟେ ନା ରାସ୍ତା? ରାଜନଗରକୁ ଏଇ ବାଟେ ରାସ୍ତା ନା? ଏଇଠୁ ଆଉ କେତେ ବାଟ ହବ? ଘାଟ ପଡିବ, ଘାଟ ପାରି ହେବାକୁ ପଡିବ। ତ ଏମିତି ଲୋକମାନଙ୍କୁ ପଚାରି ପଚାରି ମୁଁ ଆସିକି ଗୋଟେ ଜାଗାରେ ପହଞ୍ଚି ଯାଇଥିଲି। ଆଉ ଏଇ ଜାଗାଟିର ନାଁ ହେଉଛି ମହୁ। ତ ଏଇ ମହୁ ଗ୍ରାମଟିକୁ ପାର କରି ସାରିବା ପରେ ଫାଇନାଲି ମୁଁ ଆସିକି ପହଞ୍ଚିଗଲି ଆମ ରାଜନଗର ଘାଟ ପାଖରେ। ଘାଟ ପାଖରେ ସିନା ପହଞ୍ଚିଗଲି, କିନ୍ତୁ ଘାଟ ପାରି ହେବାର ସାହସ ଜମା ହେଲାନି। କାହିଁକି ନା ମୁଁ ଆଜି ଆସିକି ଗୋଟେ ଏମିତି ନଈ ପାଖରେ ପହଞ୍ଚି ଯାଇଛି, ଯେଉଁ ନଦୀଟିକୁ ଦେଖି ସାରିବା ପରେ ମତେ ଏତେ ଡର ଲାଗିଲା ଯେ ଘାଟ ପାରି ହେବାର ସାହସ କଣ, ମୁଁ ସ୍ୱପ୍ନରେ ବି ଘାଟ ପାରି ହେବା କଥା ଭାବିଲିନି। କାହିଁକି ନା ଆଜି ଏଇ ନଦୀରେ ଏତେ ଜୋରସେ ପାଣି ହେଇଥିଲା ଯେ ଯାହାକୁ ଦେଖି ସାରିବା ପରେ ମତେ ଏତେ ଡର ଲାଗିଲା ଯେ ମୁଁ ଦୌଡ଼ିକି ପଳେଇ ଆସିଲି। ତ ଗାଇସ୍, ମୁଁ ଆପଣମାନଙ୍କୁ ଜଣେଇ ଦେବା ପାଇଁ ଚାହୁଁଛି ଯେ ମୁଁ ଆଜି ଯେଉଁ ନଦୀ କୂଳକୁ ଆସିଛି, ସେଇ ନଦୀର ନାଁ ହେଉଛି ବ୍ରାହ୍ମଣୀ। ଆଉ ଯଦି ଆପଣମାନେ ରାଜନଗର ଯିବା ପାଇଁ ଚାହାନ୍ତି, ତାହେଲେ ଏଇ ନଦୀକୁ ନିଶ୍ଚୟ ପାର ହେବାକୁ ପଡିବ। କିନ୍ତୁ ମୋର ଆଜି ଏଇ ନଦୀକୁ ପାର କରିବାର ଜମା ବି ସାହସ ହେଲାନି। ତ ସେଥିଲାଗି ମୁଁ ଆଜି ମୋର ଟ୍ରିପକୁ କ୍ୟାନସେଲ କରି ପୁଣି ଫେରି ଆସିଲି ଘରକୁ। ତ ଗାଇସ୍, ଆଜି ନୁହେଁ, ଆଉ କୋଉ ଦିନ ମୁଁ ଏକ୍ସପ୍ଲୋର କରିବା ପାଇଁ ଯିବି ରାଜନଗର। ତ ଆଜିର ଭ୍ଲଗ ଏତିକ ଥିଲା, ରହିଲି, ଜୟ ଜଗନ୍ନାଥ।